ଚାଲିବ। କିନ୍ତୁ ଯେତେବେଳେ ଆମେ ଗୋଟେ ଆପ୍ଲିକେସନ୍ ଆଣିବା, we have to strength ଆମର ବଢ଼ିବା ଦରକାର। CBSE କହିଲେ ଯେମିତି କେତିକି ଜାଗା ଥିଲେ CBSE application ମିଳିବ, କେତିକି ବିଲ୍ଡିଂ ଥିଲେ CBSE application ମିଳିବ। ତେଣୁ ଏଇସବୁ ଜିନିଷ ପାଇଁ ସେମିତି ମଧ୍ୟ ମାନେ ଆପ୍ଲିକେସନ୍ ତାର ଦିଲ୍ଲୀରୁ ଦରକାର, ବୁଝିଲେ? କିଛି ଜିନିଷ ଇମ୍ପ୍ଲିମେଣ୍ଟ କରିବା। ତେଣୁ will try, ଆମେ ଚେଷ୍ଟା କରୁଛେ। ଆମେ ଲଗଭଗ 1000 ପିଲା ଆମର ଷ୍ଟ୍ରେନ୍ଥ ହେଲେ ସେଇ ସବୁ ଯେଉଁ ଆମକୁ ଆପ୍ଲିକେସନ୍ ଆସିବ। ଲଗଭଗ ଆମେ 800 ପିଲା ପାଖାପାଖି ଆମେ ପହଞ୍ଚିଗଲୁ ଆପ୍ଲିକେସନ୍, ହେଲା। ତେଣୁ ଆଉ 200 ପିଲା ହେଇଗଲେ ଆମର ସେ ଆପ୍ଲିକେସନ୍ ମଧ୍ୟ ଆସିଯିବ, ଯେଉଁଟାକି ସେମାନେ ମଧ୍ୟ ଦିଲ୍ଲୀରୁ ଡାଇରେକ୍ଟ ସେଇଟା ରିଲେ କରିପାରିବେ, ବୁଝିଲେ? ଇସ୍ରୋର କିଛି ଗୋଟେ ଜିନିଷ ହେଲା, ତୁମେ ଏଠି ଦେଖିପାରିବ ବସି। ତାହେଲେ କ'ଣ ନା ହେଲା, ତୁମ ମାଇଣ୍ଡଟା ଓପନ୍ ଅପ୍ ହେବ ବହୁତ ଜିନିଷ ଦେଖିବା ପାଇଁ, ନା ନାଇଁ? ଆଁ ତେଣୁ ହେଇଯିବ, ଖୁବ୍ ଶୀଘ୍ର ହେଇଯିବ, ଚେଷ୍ଟା କରୁଛୁ। ତୁମେମାନେ ବି ଲାଗ, ହେଲା, ତୁମେମାନେ ପାଠ ପଢ଼ାରେ ଲାଗ, ଆଁ ପାଠ ପଢ଼ାରେ ଲାଗ। ଯେମିତି ଆମ ସ୍କୁଲ ସହିତ ଘରକୁ ଯିବ ସମସ୍ତେ, ଘରେ ଯାଇକି ସବୁ ବାପା ମାଆଙ୍କୁ ମୁଣ୍ଡିଆ ମାରୁଛ ନା ମାରୁନ? ସମସ୍ତେ ମାରୁଛ ତ? କିଏ ମାରୁନି? ମାରୁଛୁ? ଗୁରୁଜନ ଯିଏ ସମସ୍ତେ ମୁଣ୍ଡିଆ ମାରୁଛ ତ? ହଁ, ଠିକ୍। ଘରେ ଯିବ, ସବୁ ମୁଣ୍ଡିଆ ମାର, କାରଣ ଦେଖ, ବ୍ଲେସିଂ ନ ପାଇଲେ ଆଗକୁ ବଢ଼ିପାରିବନି। ଆମର ଗୁରୁକୁଳ ପିଲାମାନେ ଅନ୍ୟ ସ୍କୁଲ ପିଲାଙ୍କୁ ଭଲ କରିବା ରିଜନ୍ ହେଉଛି ଯେ ସେମାନେ ତୁମମାନେ ମାନେ ଗୁରୁଜନମାନଙ୍କୁ ମାନୁଛ ବୋଲି ତୁମକୁ ସେତିକି ବ୍ଲେସିଂ ମିଳୁଛି, ବୁଝିଲେ କି? ତୁମେ ଯେଉଁ ଦେଖ, ତୁମ ପାଖରେ ମୋବାଇଲ ଧରୁନ, ମୋବାଇଲ ଧରୁନ ନା ନାଇଁ? ତାହେଲେ କ'ଣ ସେଟା ତୁମ ମାଇଣ୍ଡଟା ଡାଇଭର୍ସିଫାଇ କରୁନି। ଏମିତି ସାଙ୍ଗସାଥିରେ ଟିକେ କିଏ କଥା ହେଇଗଲା, ଗପିଲେ, ସେଟା ବଡ଼ କଥା ନୁହଁ। କିନ୍ତୁ ଯେଉଁଟାକି ଅନ୍ୟ ପିଲାମାନଙ୍କର ଏଇ ଫ୍ୟାସିଲିଟିଟା ମାନେ ତାଙ୍କୁ ପାଉନାହାନ୍ତି। ତୁମ ଧର ସାଙ୍ଗ ହେଲେ ଘରକୁ ଯିବ, ମୋବାଇଲ ମିଳିଯିବ ତୁମକୁ ସାଙ୍ଗେ ସାଙ୍ଗେ, ନା ନାଇଁ? ଚଟକିରି ମୋବାଇଲ ମିଳିଯିବ। କିନ୍ତୁ ଯାହା ମୋବାଇଲ ଯାହା ଦେଖିବା କଥା 15 ଦିନ, ମାସେ, 20 ଦିନ ଦେଖିଦେବ, ତାପରେ ପଳେଇ ଆସିବ। ମୋବାଇଲଠୁ ଆମେ ଟିକେ ଦୂରରେ ରହିଯିବା ଯଦି +2 ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଯଦି ଟିକେ ଦୂରରେ ରହିଯିବା, ତାହେଲେ ଆମେ ରେଜଲ୍ଟ ବହୁତ ବଢ଼ିଆ ହେବ। ହଁ, ଏ ବର୍ଷ ଆମର ସେଇଟା 97.9, 98% ହାଏଷ୍ଟ ହେଇଛି। ତେଣୁ ଆମେ ଆଶା କରିବା ଆର ବର୍ଷ ଆମର 99, 10 CGPA ସମସ୍ତଙ୍କର ଆସୁ, 90% ଏବଭ୍ ସମସ୍ତେ ମାର୍କ ରଖ। 90 ରଖିବା ଯାହା, 95 ରଖିବା ଯାହା, 98 ରଖିବା ସେୟା। Those who will secure more than 90 means he or she is genius. ନା ନାଇଁ? ତେଣୁ ସମସ୍ତେ ଆମେ ଚେଷ୍ଟା କରିବା 90 ଏବଭ୍ ରଖିବା। ତେଣୁ ତୁମେ ଘରକୁ ଯାଅ, ଘରେ ମିଶି ଯାଇକିରି ଭଲରେ ଯାହା ତୁମ ଆସାଇନମେଣ୍ଟ ଦିଆହେଇଥିବ ତାକୁ କରିବ। ବେଶୀ ବୁଲାବୁଲି କରିବନି, ଯେତେ କମ୍ ପାରିବ ମୋବାଇଲ ଦେଖିବ। ହଁ, ବାପା ମାଆଙ୍କ କଥା ଶୁଣିବ, ନା କ'ଣ? ଆଉ ସମସ୍ତେ ଗୋଟେ ଗୋଟେ ଭଲ ଆଇଟମ୍ ସବୁ ଶିଖିକି ଆସ ମାଆଙ୍କଠୁ, ଯେଉଁଟା ବିନା ତେଲ ମସଲାରେ କହିବ, ଏଠି କହିବ, ସେଠି କରିବା, ନା କ'ଣ? ଚେଷ୍ଟା କରିବ ଯେଉଁଟା ମାସ୍ ହେଇପାରିବ, ମାସ୍ ଯେଉଁଟା ହେଇପାରିବ। ପଚାରିବ, ମା, ଯଦି ଆମ 1000 ଲୋକ ଖାଇବେ, କେମିତି ଜଲ୍ଦି ହେବ, କେଉଁ ଜିନିଷଟା କଲେ ଟେଷ୍ଟ ହେବ? ସମସ୍ତେ ଗୋଟେ ଗୋଟେ ଆଇଟମ୍ ଆଣିକି ଆଇଡ଼ିଆ ଦିଅ, ନା କ'ଣ? ହଁ, you share your idea, ହେବନି? ହଁ, ଯାଇ ଗଲେ କହୁଛ ନା ଆମେ ଆମ ସ୍କୁଲ ଭଲ, ସବୁ ସାର୍ ମାନେ ଭଲ, ସବୁ କହୁଛ, କହୁଛ ନା କହୁନ? ନା ନାଇଁ ଆଜ୍ଞା, ପକେଇ ଦେଇଛନ୍ତି ଗୋଟେ ଜାଗାରେ ଯେ ବାପା ମା ଏମିତି କହୁଛ କି? ଆଁ ଆଉ ତାହେଲେ ପିଲା କାହିଁ, 1000 ପିଲା ତ ହେଇଗଲା, ଆମେ ତ ଆପ୍ଲିକେସନ୍ ପାଇଯାଆନ୍ତେ, କାହିଁ ହଉନାହାନ୍ତି? ତମେ ଚାହୁଁନ ଟିକେ? ଆଁ ଚାହୁଁଛ? ଆଉ ଦେଖିବା ତ ସେଇଟା କିଏ ତମ ସାଙ୍ଗସାଥି, ଭାଇ ଭଉଣୀ କିଏ ଯଦି ସବୁ ଥିବେ, you recommend. ଆମର 1000 ଷ୍ଟ୍ରେନ୍ଥ ହେଇଗଲେ ମଧ୍ୟ ଆମେ ଜଲ୍ଦି ଜଲ୍ଦି ସେଗୁଡ଼ାକ ଆପ୍ଲିକେସନ୍ ପାଇଯିବା ଦିଲ୍ଲୀରୁ, ହେଲା। ହେଲେ ଆମେ ସେ ସେଇ ଯେଉଁ ବିଲ୍ଡିଂ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁ 5-6 ମହଲା ହେଉଛି, ସେଇଟା ପର୍ଟିକୁଲାର ହେଇପାରିବ। ଆଉ ଏଇଟା ତ ତୁମର ବୋର୍ଡ଼ ଲାଗିଛି ନା, କିଛି ଅସୁବିଧା ହେବନି। ଆଗାମୀ ଦିନରେ ନିଶ୍ଚିତ ବଢ଼ିଆ କରିବା। ଆଉ ଯାହା ସୁବିଧା ଅସୁବିଧା କହିବ ମୋତେ। ହଁ, ହେଲା, ମୁଁ ରଜ ପରେ ଆସ, ପୁଣି ଆମେ ଜୁଲାଇ ମାସରେ ଆଉଥରେ ବସିବା, କଥା ହେବା। ହଁ, ଆଉ ସମସ୍ତଙ୍କୁ ମୋର ଆଡ଼ଭାଇସ୍, ସମସ୍ତେ ଚେଷ୍ଟା କର। ଆମେ ବର୍ତ୍ତମାନ ଚେଷ୍ଟା କରି କରି ବର୍ତ୍ତମାନ ତୁମେମାନେ ବି ଚେଷ୍ଟା କରୁଛ, ତୁମ ପ୍ୟାରେଣ୍ଟସ୍ ବି ଚେଷ୍ଟା କରୁଛନ୍ତି, ନାହିଁ ବୋଲି ନାହିଁ। ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ବଧାଇ ଜଣେଇବ। ମୋ ସାର୍ ଆସିଛନ୍ତି, ଆସିକି ଆମକୁ କହିଲେ, ପ୍ୟାରେଣ୍ଟସ୍ ମାନଙ୍କୁ ମୋର ସବୁ ପ୍ୟାରେଣ୍ଟସ୍, ବାପା ମା ମାନଙ୍କୁ।
କିଏ କୋଉ ସାର୍ ପଢ଼ୁଛନ୍ତି? ପାଠ ତ
ଯାହା ଅଛି ପ୍ରାଇମେରୀ ବନେଇ ପ୍ରାଇମେରୀ କୋଉ ସାର୍?
ସାର୍, ଇଏ ଗୋଟେ ପ୍ରଶ୍ନ। ଆମେ ଗୋଟେ ଏମାନଙ୍କ ଯୋଉ ମାନେ ସଟରଡେ ସଣ୍ଡେ ଆମେ ଯଦି ମାନେ 8, 9, 10, 6 to 10 ଆମେ କ'ଣ ଗୋଟେ ଅଲମ୍ପିଆଡ଼ କ୍ଲାସ୍ କରନ୍ତେ। ଅଲମ୍ପିଆଡ଼ ବୁକ୍ସ ଯାହା ଦରକାର ମଗେଇଦେବା, ବୁଝିଲେ? ଆମର ତ ଏବେ ରଜ ପରେ ଆସିଯାଉଛି, ସେ ଯେଉଁ ଅଡ଼ିଓ ଭିଜୁଆଲ୍ ପାଇଁ ଏଇଟା ଆସିଯାଉଛି, ଚାରିଟା ନା କ'ଣ ମଗା ହେଇଛି, ସ୍ମାର୍ଟ ବୋର୍ଡ଼ ମଗା ହେଇଛି। ଯଦି ଅଲମ୍ପିଆଡ଼ କରିକି ସେଟା ସଟରଡେ ସଣ୍ଡେ ଟିକେ ପିଲାମାନଙ୍କ ଗରମ ଅଛି, ଅଲମ୍ପିଆଡ଼ ପାଇଁ ଦରକାର
Mathematics, science, English.
Olympiad English ତ
Math, English.
English ତ।
Math, science, English.
ଠିକ୍ ଅଛି, ବ୍ୟବସ୍ଥା କରାଯାଉ। ରଜ ପରେ ସେଟା ଇଏ କରାଯାଉ। ସଟରଡେ ସଣ୍ଡେ ଯେଉଁ କ୍ଲାସ୍ ପରେ ଯେଉଁଟା ହେଉଛି, ସେଠି ଯେମିତି ସେମାନେ କୋଚିଂ କ୍ଲାସ୍ କରୁଛନ୍ତି, ନହେଲେ ଏମିତି କରିଦେବ, ସଟରଡେ ନହେଲେ କଥା ହେବା, ସଟରଡେ ନହେଲେ ନର୍ମାଲ କ୍ଲାସ୍ ବନ୍ଦ କରିଦେଇକିରି ଅଲମ୍ପିଆଡ଼ ଉପରେ ଚାଲୁ। ଆଁ ଆର୍ଟି ଶର୍ମା ମ୍ୟାଥମେଟିକ୍ସ ହେଲା କି।
ଆଜି ସମସ୍ତ କ୍ଲାସ୍ ରେଗୁଲାର କରିଦେଉଛି।
କୋଉଦିନ?
ଶନିବାର।
ମାନେ ଏମିତି ଅଛି ଶନିବାର ଦିନ।
ସେକେଣ୍ଡ ହାଫ୍।
ନାଇଁ, ସେକେଣ୍ଡ ହାଫ୍ ଶନିବାର ଟୋଟାଲ କ୍ଲାସ୍ ସସ୍ପେଣ୍ଡ କରିକି ମଣ୍ଡେ ଟୁ ଫ୍ରାଇଡେ କରା ହୁଅନ୍ତା। ସଟରଡେ ସଣ୍ଡେ ଯେମିତି ତାଙ୍କ କୋଚିଂ ଏମାନେ ଦିଆହବ, ଏଇଟା ସେମିତି ଆର୍ଡି ଶର୍ମାର କୋର୍ସ ଅନ୍ୟ ପିଲାଙ୍କର ନ ପଢ଼େଇକିରି ସଟରଡେ କିମ୍ବା ସଣ୍ଡେ ଅଲମ୍ପିଆଡ଼ ପ୍ଲସ୍ ଅଲମ୍ପିଆଡ଼। ଠିକ୍ ଅଛି, ହେଲା। ଆମେ କରିବା ସେଇଟା। ସଟରଡେ ସଣ୍ଡେ ତମ ରେଗୁଲାର କ୍ଲାସ୍ ବନ୍ଦ କରିକିରି ମାନେ ଏଇ ରିଲେଟେଡ଼, ମାନେ ପାଠ ରିଲେଟେଡ଼, ମାନେ ଭଲ ଭଲ ଅଥରର ବୁକ୍ସ ଯେଉଁଟା ତୁମକୁ ଆଗକୁ କାମ ଦେବ, ବୁଝିଲେ କି? ଆଉ ସେଇଟା କରିବା ହେଲା। Regarding that artificial intelligence, game zone, ଏଇସବୁ ଜିନିଷ ଆମେ ତିଆରି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା, ଯେଉଁଟା ତଳେ ସୁଇମିଂ ପୁଲ୍ ରହୁଛି, ତାର ଗୋଟେ ଆମର ଜିମ୍ନାଷ୍ଟିକ୍ ରହିବ, not gym, ବୁଝିଲେ କି?